ଆଇପିଏଲ 2022ର ମେଗା ନିଲାମୀ ସରିଯାଇଛି। 2 ଦିନିଆ ଅନୁଷ୍ଠିତ ଏହି ମେଗା ନିଲାମୀ ଆଇପିଏଲର 10ଟି ଦଳ ସେମାନଙ୍କର ପସନ୍ଦର 204 ଜଣ ଖେଳାଳିଙ୍କୁ କିଣିବାକୁ ଟଙ୍କା ବର୍ଷା କରିଛନ୍ତି। ଏହି ଅବସରରେ ଶ୍ରୀଲଙ୍କା ସ୍ପିନର ମହିଶ ତକଶିନାଙ୍କୁ ମଧ୍ୟ ନିଲାମୀରେ କିଣାଯାଇଛି। ମହିଶଙ୍କୁ ଚେନ୍ନାଇର ସୁପର କିଙ୍ଗସ୍ 70 ଲକ୍ଷ ଟଙ୍କାରେ କିଣିଛି। 21 ବର୍ଷୀୟ ମହିଶଙ୍କ ବେସ୍ ପ୍ରାଇସ୍ 50 ଲକ୍ଷ ଟଙ୍କା ଥିଲାବେଳେ ତାଙ୍କୁ ପ୍ରଥମେ କୋଲକାତା ନାଇଟ୍ ରାଇଡର୍ସ କିଣିବାକୁ ବାଜି ଲଗାଇଥିଲା। ମାତ୍ର ଶେଷକୁ ଚେନ୍ନାଇ ମହିଶଙ୍କୁ ନିଜ ଟିମ୍ରେ ସାମିଲ କରିନେଇଥିଲା। ମାତ୍ର ମହିଶଙ୍କୁ ଟିମ୍ରେ ସାମିଲ କରିବା ପରେ ଚେନ୍ନାଇ ଟିମ୍ର ଅସୁବିଧା ବଢ଼ିଯାଇଛି। ମହିଶଙ୍କୁ କିଣିବା ପରେ ଚେନ୍ନାଇ ସୁପର କିଙ୍ଗସର ଅନେକ ପ୍ରଶଂସକମାନେ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସରେ ମହିଶଙ୍କୁ ସାମିଲ କରାଯିବାକୁ କେତେକ ପ୍ରଶଂସକ ମଧ୍ୟ ଘୋର ବିରୋଧ କରୁଛନ୍ତି। ଏପରିକି ଏହାକୁ ନେଇ ଟୁଇଟରରେ ବଏକଟ ସିଏସ୍କେ ନାମରେ ଏକ ଟ୍ରେଣ୍ଡ ମଧ୍ୟ ଚାଲିଛି। ତେବେ ଏଠି ଆପଣ ଭାବୁଥିବେ, ସିଏସ୍କେ ଦଳରେ ଜଣେ ଶ୍ରୀଲଙ୍କା ଖେଳାଳିକୁ ବିରୋଧ କାହିଁକି କରାଯାଉଛି? ପ୍ରଶଂସକଙ୍କ ଅଭିଯୋଗ ଅନୁଯାୟୀ, ତାମିଲଙ୍କ ମାଲିକାନାରେ ଥିବା ଆଇପିଏଲ୍ ଦଳ ସିଏସ୍କେରେ ସିଂହଲି ପୃଷ୍ଠଭୂମିରୁ ଆସୁଥିବା ଖେଳାଳିଙ୍କୁ ସ୍ଥାନ ଦେବା ଉଚିତ ନୁହଁ ବୋଲି ପ୍ରଶଂସକମାନେ କହୁଛନ୍ତି। ମହିଶ ତକଶିନା ଜଣେ ସିଂହଲି। ତେଣୁ ଜଣେ ସିଂହଲି ଖେଳାଳିଙ୍କୁ ସିଏସ୍କେରେ ସାମିଲ କରାଯିବାରୁ ଚେନ୍ନାଇ ସୁପର କିଙ୍ଗସର ତାମିଲ ପ୍ରଶଂସକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅସନ୍ତୋଷ ଥିବା ପ୍ରଶଂସକମାନେ ମନୀଷଙ୍କୁ ଦଳରେ ସାମିଲ କରାଯିବା ଉଚିତ ନୁହଁ ବୋଲି ଯୁକ୍ତି ବାଢ଼ୁଛନ୍ତି। ଆଉ ଏହି ପ୍ରଶଂସକମାନେ ଏବେ ଟୁଇଟରରେ ବଏକଟ ଚେନ୍ନାଇ ସୁପର କିଙ୍ଗ୍ସ ଟ୍ରେଣ୍ଡ ଚଳାଇଛନ୍ତି। ଏହା ପଛରେ ରହିଛି 2009 ମସିହାର ଗୋଟିଏ କଥା। ବାସ୍ତବରେ ଶ୍ରୀଲଙ୍କାରେ 2009ରେ ଏଲ୍ଟିଟିଇ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ସମୟରେ ଶ୍ରୀଲଙ୍କାର ସିଂହଲି ସୈନିକମାନେ ତାମିଲଙ୍କ ବିରୋଧରେ ଯୁଦ୍ଧ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଯାହାକୁ ନେଇ ତାମିଲ ପ୍ରଶଂସକମାନେ ଏବେ ଏପରି ବିରୋଧ କରୁଛନ୍ତି। ଯାହାକୁ ନେଇ ଅନେକ ସିଏସ୍କେର ସେମାନେ ପ୍ରଶଂସକ ଥିଲେ ମଧ୍ୟ ଏବେ ସିଏସ୍କେ ବିରୋଧରେ ବଏକଟ ଟ୍ରେଣ୍ଡ ଚଳାଇବା ସହିତ ସିଏସ୍କେ ବିରୋଧରେ ଅନେକ କଟୁ ମନ୍ତବ୍ୟ ଦେଉଛନ୍ତି। ତେବେ ଦେଖାଯାଉ, ପ୍ରଶଂସକମାନଙ୍କର ଏହି ଟ୍ରେଣ୍ଡ ମହିଶ ତକଶିନା ଓ ସିଏସ୍କେ ଦଳ ଉପରେ କେତେ ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଆଜିର ଖବରରେ ବାସ୍ ଏତିକି। ଖବରକୁ ନେଇ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।